ମେ 2026 ମହାରାଷ୍ଟ୍ର ଖାଦ୍ୟ ଔଷଧ ପ୍ରଶାସନ ବା ଏଫ୍ଡିଏର ମୁଖିଆ ଭାବେ ଦାୟିତ୍ୱ ନେଲେ ତୁକାରାମ ମୁଣ୍ଡେ। ହେଲେ ଦାୟିତ୍ୱ ନେବା ପରେ ଫାଇଲରେ ଅଟକି ରହିଲେନି। ବୈଠକ ପରେ ବୈଠକ କରି ସମୟ କଟାଇଲେନି, ବରଂ ମଇଦାନକୁ ଓହ୍ଲାଇଲା ଏଫ୍ଡିଏ। ମେ 25ରୁ 27 ମଧ୍ୟରେ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ 27ଟି ପ୍ରତିଷ୍ଠାନ ସିଲ୍ କରାଯାଇଥିଲା ଏବଂ 20 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଜବତ ହୋଇଥିଲା। ଗୁଟକା, ପାନ ମସଲା, ଭେଜାଲ ଖାଦ୍ୟ ସବୁ ଆସିଲା ଟାର୍ଗେଟକୁ। ଏହାପରେ ଅଭିଯାନ ଥମିଲାନି। ବଜାରରୁ ଗୋଦାମ, ଗୋଦାମରୁ କାରଖାନା, କାରଖାନାରୁ ହୋଟେଲ, ହୋଟେଲରୁ ବଡ଼ ଫୁଡ୍ ଚେନ୍, ସବୁଠି ବୁଲିଲା ଏଫ୍ଡିଏର ନଜର। ମୁଣ୍ଡେଙ୍କ ବାର୍ତ୍ତା ସ୍ପଷ୍ଟ: ବ୍ୟବସାୟ କର, ଲାଭ କର, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ ବନ୍ଧକ ରଖି ନୁହେଁ।
बहुत से जगहों पे ये पाया गया है कि ना आपका रॉ मटेरियल जो परचेस करते हैं, वो उसका टेस्टिंग होता नहीं है, उसका क्लीनिंग ठीक तरह से होता नहीं है, वहाँ का सैनिटरी कंडीशन है, हाइजीनिक कंडीशन है, वो नहीं होते हैं, अनहाइजीनिक होते हैं। जो प्रोसेसिंग होता है वो एज पर स्टैंडर्ड नहीं होता है। एडिटिव जो है वो ज़्यादा यूज होता है, ऑयल बार बार यूज होता है, वो जो अलाउड नहीं है। ऐसे काफ़ी वायलेशन हमें मिले हैं और उसी हिसाब से उनके पे कार्रवाई भी हो रही है।
ଆପଣମାନେ ଭାବନ୍ତୁ, ମୋବାଇଲ ଉଠାଇଲେ, ଅର୍ଡର କଲେ, 10 ମିନିଟ୍ରେ ଆପଣଙ୍କ ଘରେ ପହଞ୍ଚିଗଲା ସାମଗ୍ରୀ। କିନ୍ତୁ ଯେଉଁ ଅନ୍ଧାରିଆ ଗୋଦାମରୁ ଆପଣଙ୍କ ଘରକୁ ଏହି ଖାଦ୍ୟ ଆସୁଛି, ସେଠାରେ ଅବସ୍ଥା କ'ଣ? ମୁଣ୍ଡେଙ୍କ ଏଫ୍ଡିଏ ସେହି ଦ୍ୱାର ଖୋଲିଲା। 86ଟି ତ୍ୱରିତ ବିତରଣ କେନ୍ଦ୍ରର ଯାଞ୍ଚ, 60ଟିକୁ ସୁଧାର ନୋଟିସ୍। ବ୍ଲିଙ୍କିଟ୍, ଜେପ୍ଟୋ ଓ ସ୍ୱିଗି ଇନଷ୍ଟାମାର୍ଟ ସହ ଜଡ଼ିତ ଅନେକ କେନ୍ଦ୍ରର ଲାଇସେନ୍ସ ନିଲମ୍ବନ। ଯାଞ୍ଚ ବେଳେ କେଉଁଠି ପୋକ, କେଉଁଠି ମୂଷାର ମଳ, କେଉଁଠି ପଚା ପନିପରିବା, କେଉଁଠି ଅସ୍ୱଚ୍ଛ ସଂରକ୍ଷଣ ବ୍ୟବସ୍ଥା ମିଳିଥିବା ଏଫ୍ଡିଏ କହିଛି। ପ୍ରଶ୍ନ ଉଠିଲା, 10 ମିନିଟ୍ର ସ୍ପିଡ୍ ଭିତରେ କ'ଣ ହଜିଯାଉଥିଲା ଖାଦ୍ୟର ନିରାପତ୍ତା? ତୁକାରାମଙ୍କ ଏଫ୍ଡିଏ କହିଲା, ଗତି ଯେତେ ବଢ଼ୁ, ନିୟମର ଗତି ତାଠାରୁ କମ୍ ହେବନି। ବଡ଼ ବ୍ରାଣ୍ଡ ମାନେ କ'ଣ ସବୁବେଳେ ନିରାପଦ ଖାଦ୍ୟ? ବିଦେଶୀ ନାଁ ମାନେ କ'ଣ ରୋଷେଇ ଘର ଚକଚକିଆ? ମୁଣ୍ଡେଙ୍କ ଏଫ୍ଡିଏ ଏହି ଧାରଣାକୁ ମଧ୍ୟ ପ୍ରଶ୍ନ କଲା। ମହାରାଷ୍ଟ୍ରରେ ଚାରିଟି ଡୋମିନୋଜ୍ ଆଉ ଗୋଟିଏ ପିଜା ହଟ୍ ପ୍ରତିଷ୍ଠାନ ବିରୋଧରେ କଠୋର ପଦକ୍ଷେପ ହେଲା। ଯାଞ୍ଚରେ ତେଲ ଜମିଥିବା ଯନ୍ତ୍ର, କୀଟପତଙ୍ଗ ଏବଂ କେତେକ ଖାଦ୍ୟରେ ଅବଧି ସମ୍ପର୍କିତ ଚିହ୍ନଟର ଅଭାବ ଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଗୋଟିଏ ଦିନରେ 100ରୁ ଅଧିକ ଖାଦ୍ୟ ପ୍ରତିଷ୍ଠାନ ଯାଞ୍ଚ ହୋଇଥିବା ମଧ୍ୟ ରିପୋର୍ଟ ହୋଇଛି। ଅର୍ଥାତ୍ ବୋର୍ଡରେ ବଡ଼ ନାଁ ଲେଖିଦେଲେ ରୋଷେଇ ଘରକୁ ନିୟମରୁ ମୁକ୍ତି ମିଳେନି। ତାପରେ ଆସିଲା ସବୁଠାରୁ ଚର୍ଚ୍ଚିତ ପଦକ୍ଷେପ। ଏଥର ନିଶାନାରେ କୌଣସି ହୋଟେଲ ନୁହେଁ, କୌଣସି ଗୋଦାମ ନୁହେଁ, ବରଂ ବଲିଉଡର ତିନି ବଡ଼ ତାରକା ଥିଲେ, ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ। ବିଜ୍ଞାପନକୁ ନେଇ ମହାରାଷ୍ଟ୍ର ଏଫ୍ଡିଏ ପ୍ରଶ୍ନ ଉଠାଇଥିଲା, ଏହା କ'ଣ ପାନମସଲା ବ୍ରାଣ୍ଡକୁ ପରୋକ୍ଷ ଭାବରେ ଲୋକଙ୍କ ମନରେ ଜୀବନ୍ତ ରଖୁଛି? ତିନି ଅଭିନେତାଙ୍କୁ 15 ଦିନ ଭିତରେ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ବିଜ୍ଞାପନକୁ ସାମାଜିକ ଗଣମାଧ୍ୟମରୁ ହଟାଇବା, ଆଗାମୀ ପ୍ରଚାରରେ ସହଯୋଗ ନ କରିବା ଏବଂ କମ୍ପାନୀ ସହ ବିଜ୍ଞାପନ ଚୁକ୍ତିର ତଥ୍ୟ ଦେବାକୁ ଏଫ୍ଡିଏ କହିଛି। ତେଣୁ ଲଢ଼େଇ ଏବେ ଷ୍ଟାର ପାୱାର ବନାମ ଲ ପାୱାର।
देरी हो गई ऐसा बोल सकते हैं, लेकिन देर आए दुरुस्त आए, हम काम कर रहे हैं, उसका इम्पैक्ट होना चाहिए। जो भी ऐसे सरोगेट ऐड या गलत ऐड, मिसलीडिंग ऐड करते हैं, उनके लिए रेगुलेशंस है। Food Safety Authority of India Act 24 के तहत है और एडवर्टाइजिंग के और क्लेम्स के भी रेगुलेशन 2018 से है, जो कि इम्प्लीमेंटेशन आए है 1 जुलाई 2019 से। तो उसके बाद कोई भी ऐसी गलत ad, misleading ad, surrogacy ad नहीं कर सकता है। उसके लिए रेस्ट्रिक्शंस है, प्रोहिबिटेड है, उस पर लीगल कार्रवाई भी हो सकती है।
ସକାଳେ ଗୋଟିଏ ଗ୍ଲାସ୍ କ୍ଷୀର, ଶିଶୁ ପାଇଁ ଖାଦ୍ୟ, ବୃଦ୍ଧ ପାଇଁ ପୋଷଣ, ଘରର ବିଶ୍ୱାସର ଆଉ ଏକ ନାଁ ଦୁଗ୍ଧ। କିନ୍ତୁ ସେହି ଦୁଗ୍ଧ ଯଦି ଭେଜାଲ ଆଉ ସେଥିରୁ ତିଆରି ପନିର ଯଦି ଅସୁରକ୍ଷିତ, ତେବେ ମୁଣ୍ଡେଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚକୁ ଜୋରଦାର କରାଯାଇଛି। ଜୁଲାଇରେ ମୁଣ୍ଡେ କହିଥିଲେ, ଯାଞ୍ଚ ହୋଇଥିବା ଆନାଲଗ ପନିର ନମୁନା ମଧ୍ୟରୁ ପ୍ରାୟ 40% ଅସୁରକ୍ଷିତ ବୋଲି ଚିହ୍ନଟ ହୋଇଥିଲା। ଛତ୍ରପତି ସମ୍ଭାଜୀନଗରର ଗୋଟିଏ ଡାଇରୀରେ ଚଢ଼ାଉ ସମୟରେ ଅଖାଦ୍ୟ ସୋୟାବିନ୍ ତେଲ ବ୍ୟବହାର କରି ଘିଅ ଓ ପନିର ଭଳି ସାମଗ୍ରୀ ତିଆରି କରାଯାଉଥିବା ଅଭିଯୋଗରେ ଏଫ୍ଡିଏ ପଦକ୍ଷେପ ନେଇଛି।
We appeal to all these establishments to stop immediately use, sale, transportation, production, processing of analog or non-dairy paneer in the state of Maharashtra, so that we can achieve the goal of safe food, safe drug and healthy Maharashtra.
ତୁକାରାମଙ୍କ ନଜର ଏବେ ସ୍କୁଲ ଉପରେ, କାରଣ ତୁକାରାମଙ୍କ ପାଇଁ ଖାଦ୍ୟ ସୁରକ୍ଷାର ଅର୍ଥ କେବଳ ଆଜିର ଗ୍ରାହକ ନୁହେଁ, ବରଂ ଆସନ୍ତାକାଲିର ପିଢ଼ି। ମହାରାଷ୍ଟ୍ରର ସ୍କୁଲ ପରିସର ଏବଂ ସ୍କୁଲର 50 ମିଟର ଭିତରେ ଅଧିକ ଚର୍ବି, ଲୁଣ ଓ ଚିନି ଥିବା ଅସ୍ୱାସ୍ଥ୍ୟକର ଖାଦ୍ୟର ବିକ୍ରି, ପ୍ରଚାର ଏବଂ ମାଗଣା ବଣ୍ଟନ ଉପରେ କଠୋର ନିୟମ ପ୍ରୟୋଗ କରାଯାଇଛି। ଏହା ପ୍ରାୟ 1.08 ଲକ୍ଷ ସ୍କୁଲ ଏବଂ ପ୍ରାୟ 2 କୋଟି ଛାତ୍ରଛାତ୍ରୀଙ୍କୁ ଛୁଇଁପାରେ। ଚିପ୍ସ, ଥଣ୍ଡା ପାନୀୟ, ଅତ୍ୟଧିକ ତେଲିଆ ଖାଦ୍ୟ, ସ୍କୁଲର ଗେଟ୍ ପାଖରେ ଏବେ ଏସବୁ ଉପରେ ନଜର।
ट्रान्स फॅट, शुगर हे प्रॉडक्ट याच्यामध्ये बॅन आहेत. आजही बऱ्याच ठिकाणी शाळेच्या किंवा ज्याला ज्युनियर कॉलेज आपण म्हणतो, जी 12वी शाळा असते, तिथपर्यंत कॅन्टीनमध्ये असे प्रॉडक्ट्स भेटले जातात. They will be acted against as per आपले जे रेग्युलेशन्स आहेत त्याप्रमाणे त्यांच्यावरती कारवाई होईल, within the premises and outside within 50 meters periphery of the boundary. हा करण्याचा उद्देश एवढाच आहे की शाळेमधल्या विद्यार्थ्यांचा ग्रोथ, फिजिकल आणि मेंटल किंवा इंटलेक्च्युअल हा जो ग्रोथ आहे, त्यांच्या रिक्वायरमेंट्स आहेत. ज्या वेळेस मुलं लहान असतात किंवा ग्रोईंग फेजमध्ये असतात, सर्वात जास्त रिक्वायरमेंट ही प्रोटीनची असते, फायबरची असते, मॅक्रोन्युट्रियंट्स आणि मायक्रोन्युट्रियंट्सची असते. हे बॅलन्स डाएट त्याच्यामध्ये जायला पाहिजे आणि ते खाल्लं तर त्यांचा ग्रोथ बोथ इंटलेक्च्युअल आणि फिजिकल चांगल्या पद्धतीने होतो, हे त्याच्यातून अपेक्षित आहे. आणि म्हणून हे 2020मध्ये हे रेग्युलेशन आलं आहे. I repeat, 2020चे रेग्युलेशन्स आहेत आणि त्याचं इम्प्लिमेंटेशन 2021 पासून झालेलं आहे.
ଆଜି ମହାରାଷ୍ଟ୍ରର ବଡ଼ ବଡ଼ ପ୍ରତିଷ୍ଠାନ ଯେଉଁ ତୁକାରାମ ନାଁ ଶୁଣି ସତର୍କ, ତାଙ୍କ କାହାଣୀ କିନ୍ତୁ ଆରମ୍ଭ ହୋଇଥିଲା କୌଣସି ବଡ଼ ସହରରୁ ନୁହେଁ, ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ଛୋଟ ଗାଁ ଆଉ କୃଷକ ପରିବାରରୁ। ଗାଁ ସ୍କୁଲରେ ପାଠପଢ଼ା, 2004 ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 20ତମ ସ୍ଥାନ, 2005 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ତାପରେ 2 ଦଶନ୍ଧିର ପ୍ରଶାସନିକ ଯାତ୍ରା। ନବୀ ମୁମ୍ବାଇ ମହାନଗର ନିଗମ, ପିଏମ୍ପିଏମ୍ଏଲ୍, ନାସିକ, ନାଗପୁର, ବିଭିନ୍ନ ବିଭାଗର ବିଭିନ୍ନ ଦାୟିତ୍ୱ। ନବୀ ମୁମ୍ବାଇରେ ବେଆଇନ ନିର୍ମାଣ ବିରୋଧରେ ଅଭିଯାନ, ସମ୍ପତ୍ତି କର ଆଦାୟରେ କଠୋରତା, ପିଏମ୍ପିଏମ୍ଏଲ୍ରେ କର୍ମଚାରୀ ଶୃଙ୍ଖଳା ଓ ପରିଚାଳନା ସୁଧାରକୁ ନେଇ ସେ ବିବାଦ ଓ ପ୍ରଶଂସା ଦୁଇଟି ଯାକରେ ଥିଲେ ତୁକାରାମ। ତେବେ ତାଙ୍କ କ୍ୟାରିୟରରେ ଆଉ ଗୋଟିଏ ସଂଖ୍ୟା ବେଶୀ ଚର୍ଚ୍ଚିତ, 21 ବର୍ଷର ଚାକିରି, ପ୍ରାୟ 25 ବଦଳି। କିନ୍ତୁ ପ୍ରତ୍ୟେକ କଠୋର କାର୍ଯ୍ୟାନୁଷ୍ଠାନ ପ୍ରଶ୍ନର ଉପରେ ନୁହେଁ। ମୁଣ୍ଡେଙ୍କ କାର୍ଯ୍ୟଶୈଳୀକୁ ନେଇ ଏଫ୍ଡିଏ ଭିତରୁ ମଧ୍ୟ ଅସନ୍ତୋଷ ଆସିଛି। ଛତ୍ରପତି ସମ୍ଭାଜୀନଗର ଏଫ୍ଡିଏ ପରୀକ୍ଷାଗାରର 29 ଅଧିକାରୀ ଓ କର୍ମଚାରୀ ଦୀର୍ଘ ସମୟ କାର୍ଯ୍ୟ, ସପ୍ତାହାନ୍ତ ଓ ଛୁଟି ଦିନରେ କାମ, ଲୋକବଳ ଅଭାବ ଏବଂ ନମୁନା ପରୀକ୍ଷାର ଗୁଣମାନ ପ୍ରଭାବିତ ହେବାର ଆଶଙ୍କା ଉଠାଇ ଅଭିଯୋଗ କରିଥିଲେ। କେତେକ ଲାଇସେନ୍ସ ନିଲମ୍ବନ ମାମଲାରେ ବମ୍ବେ ହାଇକୋର୍ଟ ଏଫ୍ଡିଏର ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୁଣେର ଗୋଟିଏ ମିଠା ଦୋକାନ ମାମଲାରେ 36ଟି ମାନଦଣ୍ଡ ମଧ୍ୟରୁ 35ଟି ପୂରଣ ହେବା ପରେ ମଧ୍ୟ ଲାଇସେନ୍ସ ନିଲମ୍ବନ ଜାରି ରଖିବା ନେଇ ଅଦାଲତ ଏଫ୍ଡିଏକୁ କ୍ଷତିପୂରଣ ଦେବାକୁ କହିଛନ୍ତି। ଅର୍ଥାତ୍ ତୁକାରାମଙ୍କ ଅଭିଯାନ ଯେତେ ଶକ୍ତିଶାଳୀ, ତାଙ୍କ ସାମ୍ନାରେ ମଧ୍ୟ ଗୋଟିଏ ପରୀକ୍ଷା, କଠୋରତା ସହ ନ୍ୟାୟସଙ୍ଗତ ପ୍ରକ୍ରିୟାର ସନ୍ତୁଳନ। କାରଣ ଆଇନର ଶକ୍ତି ଆଇନର ସୀମା ଭିତରେ ହିଁ ସବୁଠାରୁ ଶକ୍ତିଶାଳୀ। ସେ ଯାହା ବି ହେଉ, ଏବେ ଏହି ଅଭିଯାନର ସବୁଠାରୁ ବଡ଼ ପ୍ରଭାବ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଲାଣି। ମଥୁରା, ବେଙ୍ଗାଲୁରୁ, ସୁରଟ, ହାଇଦ୍ରାବାଦ ସବୁଠି ଧୂଆଁଧାର ରେଡ୍। ଆଉ ଇଏ ଆମ ଓଡ଼ିଶାର କଟକର ଦୃଶ୍ୟ। ଘନ ଘନ ଚଢ଼ଉ ପରେ ଜବତ ହୋଇଛି ଅପମିଶ୍ରିତ ପନିର।
ସେ ଗାଡ଼ି ସହିତ ଆମେ ଧରିଲୁ ଆଉ ପାଖାପାଖି କୁଇଣ୍ଟାଲ ଛେନା କାଲି ଆମେ ନଷ୍ଟ କରୁଛୁ। ସେ ଛେନା ଆଉ ସାମ୍ପଲ୍ ବି ଆମେ ପଠାଇ ଦେଇଛୁ, ଟେଷ୍ଟିଂ ଲ୍ୟାବ୍କୁ ପଠାଇ ଦେଇଛୁ। ଆଉ ପ୍ରାରମ୍ଭିକ ଟେଷ୍ଟରୁ ଯାହା, ଆୟୋଡ଼ିନ୍ ଟେଷ୍ଟରୁ ଆମେ ଜାଣିଲୁ ଯାହା, ସେଥିରେ ସେମାନେ ଛେନା ତିଆରି କରିବା ପାଇଁ, ମାନେ ପନିର ତିଆରି କରିବା ପାଇଁ ସେମାନେ କ'ଣ କରୁଛନ୍ତି ନା, କ୍ଷୀର ସାଙ୍ଗରେ ଗୋଟେ ପାରସ ବୋଲି ଗୋଟେ ପାଉଡ଼ର ମିଶାଉଛନ୍ତି, ତା ସାଙ୍ଗରେ ମଇଦା ମିଶାଉଛନ୍ତି।
ବହୁରାଷ୍ଟ୍ରୀୟ ଖାଦ୍ୟ କମ୍ପାନୀ ହେଉ କିମ୍ବା ଗଳିର ଛୋଟ ଦୋକାନ, ତୁକାରାମଙ୍କ ନୀତି ନିୟମ ଆଗରେ ସମସ୍ତଙ୍କ ଉଚ୍ଚତା ସମାନ। 21 ବର୍ଷ, 25 ବଦଳି, ଅନେକ ବିବାଦ, ଅନେକ ବିରୋଧ, ଆଉ ଏବେ ବି ଆକ୍ସନ୍ କଣ୍ଟିନ୍ୟୁଜ୍। ଏବେ ଲଢ଼େଇ ଆପଣଙ୍କ ଥାଳି ପାଇଁ, ଆପଣଙ୍କ ପିଲାର ଖାଦ୍ୟ ପାଇଁ, ଆପଣଙ୍କ ଔଷଧ ପାଇଁ, ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ପୁରା ଆକ୍ସନର ସିଂଘମ ତୁକାରାମ। Bureau report, ଅର୍ଗସ ନ୍ୟୁଜ୍।